ମକର ସଂକ୍ରାନ୍ତିର ରହସ୍ୟ।
ଆପଣ କ'ଣ କେବେ ଭାବିଛନ୍ତି ଯେ ମକର ସଂକ୍ରାନ୍ତି କେବଳ ଏକ ପର୍ବ ନୁହେଁ?
ବରଂ ଏହା ହେଉଛି ସେହି ଦିନ, ଯେଉଁଦିନ ସ୍ୱୟଂ ସୂର୍ଯ୍ୟଦେବ ନିଜର ମାର୍ଗ ବଦଳାନ୍ତି।
ଆଉ ଜାଣନ୍ତି, ଏହା ହେଉଛି ସେହି ଦିନ ଯେବେ ଦେବତାମାନଙ୍କର ଦିନ ଆରମ୍ଭ ହୁଏ ଆଉ ଅସୁରମାନଙ୍କର ରାତି ସରିଯାଏ।
ହେଲେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆଖିର ମକର ସଂକ୍ରାନ୍ତିକୁ ଏତେ ପବିତ୍ର ବୋଲି କାହିଁକି କୁହାଯାଏ?
ଆଜିର ଏହି ଆଲୋଚନା ପରେ ମୁଁ ଦୃଢ଼ ଭାବରେ କହିପାରେ, ଆପଣ ଏହି ପର୍ବକୁ ଆଉ କେବେ ସାଧାରଣ ଭାବିବେ ନାହିଁ।
ଜୟ ସୂର୍ଯ୍ୟଦେବ।
ଚାଲନ୍ତୁ ପ୍ରଥମେ ବୁଝିବା ସୂର୍ଯ୍ୟଙ୍କର ସେହି ରହସ୍ୟମୟ ପରିବର୍ତ୍ତନ ବିଷୟରେ।
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପୂରା ବର୍ଷକରେ କେବଳ ଥରୁଟିଏ ପାଇଁ, ହଁ, କେବଳ ଥରେ ସୂର୍ଯ୍ୟ ନିଜ ଗତିପଥର ଦିଗ ବଦଳାନ୍ତି।
ଆଉ ଏହି ପରିବର୍ତ୍ତନ ସେତେବେଳେ ହୁଏ ଯେତେବେଳେ ସୂର୍ଯ୍ୟ ଧନୁରାଶିରୁ ବାହାରି ମକର ରାଶିରେ ପ୍ରବେଶ କରନ୍ତି। ଆଉ ଜାଣନ୍ତି, ଏହି ମୁହୂର୍ତ୍ତକୁ ହିଁ କୁହାଯାଏ ଉତ୍ତରାୟଣ, ଅର୍ଥାତ୍ ଆଲୋକ ଆଡ଼କୁ ଯାତ୍ରା।
ହଁ, ଠିକ୍ ଶୁଣିଲେ, ଉତ୍ତରାୟଣ ମାନେ ଆଲୋକ ଆଡ଼କୁ ଏକ ଯାତ୍ରା, ଅନ୍ଧକାରକୁ ପଛରେ ଛାଡ଼ି ଆଗକୁ ବଢ଼ିବାର ଆରମ୍ଭ।
ଆଉ ଏହି ପବିତ୍ର ଦିନଠାରୁ ହିଁ ଆପଣ ଦେଖିବେ, ଦିନ ଧୀରେ ଧୀରେ ବଡ଼ ହେବାକୁ ଲାଗେ ଆଉ ରାତି ଛୋଟ। ମାନେ ଆଲୋକ ବଢ଼େ, ଅନ୍ଧକାର କମେ। ଆଉ ସେଥିପାଇଁ ତ ଏହାକୁ ଏତେ ଶୁଭ ବୋଲି କୁହାଯାଏ।
କିନ୍ତୁ କଥା କେବଳ ଏତିକିରେ ସରେନି। ଏହା ତ ହେଉଛି ଦେବତାଙ୍କର ଦିନ ଆଉ ଆମ ମନୁଷ୍ୟମାନଙ୍କ ପାଇଁ ସୌଭାଗ୍ୟର ସମୟ।
ଆମ ଶାସ୍ତ୍ରରେ କ'ଣ କୁହାଯାଇଛି ଜାଣନ୍ତି? କୁହାଯାଇଛି ଯେ ଉତ୍ତରାୟଣର ଏହି 6 ମାସ ହେଉଛି ଦେବତାମାନଙ୍କ ପାଇଁ ଗୋଟିଏ ଦିନ, ଆଉ ଦକ୍ଷିଣାୟନର 6 ମାସ ହେଉଛି ସେମାନଙ୍କର ଗୋଟିଏ ରାତି।
ତେବେ ଭାବନ୍ତୁ, ମକର ସଂକ୍ରାନ୍ତିରୁ ଯେତେବେଳେ ଦେବତାମାନେ ନିଦ୍ରାରୁ ଜାଗୃତ ହୁଅନ୍ତି, ସେତେବେଳେ ଦେବକୃପା କେତେ ଗୁଣ ବଢ଼ିଯାଉଥିବ। ସେଥିପାଇଁ ତ କୁହାଯାଏ, ଏହି ଦିନ କରାଯାଇଥିବା ଦାନ, ତପ, ଜପ କିମ୍ବା ସ୍ନାନ, ଏହାର ଫଳ କେବଳ ଏହି ଜନ୍ମରେ ନୁହେଁ, ବରଂ ଅନେକ ଜନ୍ମ ପର୍ଯ୍ୟନ୍ତ ମିଳିଥାଏ।
ଆଉ ଏଇଥିପାଇଁ ତ ଏହି ବିଶେଷ ଦିନରେ କରାଯାଉଥିବା ତୀର୍ଥ ସ୍ନାନ, ଖାସ୍ କରି ଗଙ୍ଗା ସ୍ନାନକୁ ଅମୃତ ତୁଲ୍ୟ ବୋଲି କୁହାଯାଇଛି।
କିନ୍ତୁ କାହିଁକି? କ'ଣ ରହିଛି ଏହି ଗଙ୍ଗା ସ୍ନାନ ପଛରେ ଥିବା ରହସ୍ୟମୟ ଶକ୍ତି?
ଏକ ବହୁତ ଗଭୀର ବିଶ୍ୱାସ ରହିଛି ଯେ ଠିକ୍ ଏହି ଦିନ ସୂର୍ଯ୍ୟ, ପୃଥ୍ୱୀ ଆଉ ଜଳ ଏମାନେ ସମସ୍ତେ ଏକ ବିଶେଷ ବ୍ରହ୍ମାଣ୍ଡୀୟ ସରଳ ରେଖାରେ ଆସିଯାଆନ୍ତି।
ଆଉ ଏହି ଅଦ୍ଭୁତ ବ୍ରହ୍ମାଣ୍ଡୀୟ ସଂଯୋଗ ଯୋଗୁଁ ଜଳ ଭିତରେ ଏକ ଚମତ୍କାରୀ ଶୁଦ୍ଧିକରଣ ଶକ୍ତି ଜାଗ୍ରତ ହୋଇଥାଏ।
ଏବଂ ସେଥିପାଇଁ କୁହାଯାଏ, ଏହି ଦିନର ସ୍ନାନ କେବଳ ଶରୀରର ମଇଳାକୁ ସଫା କରେନି, ବରଂ ଏହା ଆତ୍ମାର ପାପକୁ ମଧ୍ୟ ଜଳାଇ ପାଉଁଶ କରିଦିଏ। ଆଚ୍ଛା, ଶରୀର ଆଉ ଆତ୍ମା ତ ଶୁଦ୍ଧ ହେଲା, କିନ୍ତୁ ଆମ ସମ୍ବନ୍ଧର କ'ଣ? ଏଇଠି ଆସେ ରାଶି ଓ ଗୁଡ଼ର ରହସ୍ୟ।
ଦେଖନ୍ତୁ, ଶରୀରର ଶୁଦ୍ଧି ପାଇଁ ତ ଗଙ୍ଗା ସ୍ନାନ, ହେଲେ ମନ ଆଉ ସମ୍ପର୍କର ଶୁଦ୍ଧି ପାଇଁ କ'ଣ? ଏଇଠି ହିଁ ରାଶି ଆଉ ଗୁଡ଼ର ମହତ୍ତ୍ୱ ଆସେ। ଶାସ୍ତ୍ର ଅନୁସାରେ ରାଶି ହେଉଛି ପାପନାଶକ ଆଉ ଗୁଡ଼ ହେଉଛି ମଧୁର ବାଣୀ ଆଉ ମିଠା ସମ୍ପର୍କର ପ୍ରତୀକ।
ସେଥିପାଇଁ ତ ଆମେ ଶୁଣିବାକୁ ପାଉ, ରାଶିଗୁଡ଼ ଖାଅ, ମିଠା କୁହ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଜୀବନର ସବୁ ତିକ୍ତତାକୁ ଭୁଲିଯାଅ ଆଉ ନିଜ ସମ୍ପର୍କରେ ମଧୁରତା ଭରିଦିଅ।
ଆଉ ଏବେ ଆସନ୍ତୁ ଜାଣିବା ଏହି ଦିନର ସବୁଠୁ ଗଭୀର ଏବଂ ଚରମ ସତ୍ୟ, ମକର ସଂକ୍ରାନ୍ତି ଏବଂ ମୋକ୍ଷ।
ଏହି ଦିନର ସବୁଠାରୁ ବଡ଼ ରହସ୍ୟ ମହାଭାରତରେ ଲୁଚି ରହିଛି। ଆପଣଙ୍କର ମନେ ଥିବ, ଶରଶଯ୍ୟାରେ ଶୋଇଥିବା ଭୀଷ୍ମ ପିତାମହ ଇଚ୍ଛା ମୃତ୍ୟୁର ବରଦାନ ପାଇ ମଧ୍ୟ ନିଜ ପ୍ରାଣ ତ୍ୟାଗ କରିବା ପାଇଁ କେବଳ ଆଉ କେବଳ ମକର ସଂକ୍ରାନ୍ତି ଦିନକୁ ହିଁ ଅପେକ୍ଷା କରିଥିଲେ।
କାହିଁକି?
କାରଣ ଆମ ଶାସ୍ତ୍ର କୁହେ, ଯିଏ ଉତ୍ତରାୟଣର ଏହି ପରମ ପବିତ୍ର ସମୟରେ ନିଜ ଦେହ ତ୍ୟାଗ କରେ, ସେହି ଆତ୍ମା ଜନ୍ମ ମୃତ୍ୟୁର ଚକ୍ରରୁ ସବୁଦିନ ପାଇଁ ମୁକ୍ତ ହୋଇଯାଏ, ତାକୁ ମୋକ୍ଷ ପ୍ରାପ୍ତି ହୁଏ।
ତେଣୁ ବୁଝିଲେ ତ, ଏହା କେବଳ କ୍ୟାଲେଣ୍ଡରର ଗୋଟିଏ ତାରିଖ ନୁହେଁ, ଏହା ହେଉଛି ଆତ୍ମାର ମୁକ୍ତି ପାଇଁ ଖୋଲାଥିବା ଏକ ଦ୍ୱାର। ହେଲେ ଆଜିର ଏହି ଆଧୁନିକ ଯୁଗରେ ଏସବୁ କଥାର ମହତ୍ତ୍ୱ କ'ଣ?